ପଞ୍ଚାୟତ ରାମଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟରେ 5ଟି କାମରେ ଜାଲିଆତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍ତ୍ତମଗଡ଼ ପଞ୍ଚାୟତ ସ୍ଥିତ ରାମଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷା ନିମନ୍ତେ ଶ୍ରେଣୀକକ୍ଷ ଓ ପାଚେରୀ ନିର୍ମାଣ କରାଯାଇଛି। ହେଲେ ଗତ 2 ଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ ପାଚେରୀ ଭୁଶୁଡ଼ି ପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ପାଚେରୀ ତୁମୁଡ଼ିବନ୍ଧ ବ୍ଲକର ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ଶ୍ରୀ ସୁନୀଲ ପ୍ରଧାନଙ୍କ ଜରିଆରେ କରାଯାଇଥିବା ବେଳେ ବର୍ଷା ଦିନେ ଜଳ ନିଷ୍କାସନ ନିମନ୍ତେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହା ବ୍ୟତୀତ ପୁରୁଣା ପାଚେରୀର ପ୍ଲାଷ୍ଟରିଂ ଛଡ଼ାଇ ଅଧିକାଂଶ କାମରେ ନୂଆ ଭାବେ ପ୍ଲାଷ୍ଟର ଦେଇ ଚୂନ ଲଗାଇ ଉପଯୁକ୍ତ କାମ ନ କରିଥିବା ସକାଶୁ ଲଗାଣ ବର୍ଷାରେ ପାଣି ଜମା ହୋଇ ପାଚେରୀ ଭୁଶୁଡ଼ି ଥିବା ଦେଖିବାକୁ ମିଳୁଛି। ପ୍ରକାଶ ଥାଉକି, ଉକ୍ତ ସ୍କୁଲରେ ନବମ ଓ ଦଶମ ଶ୍ରେଣୀରେ ମୋଟ 196 ଜଣ ପୁଅ ଓ ଝିଅ ପାଠ ପଢ଼ୁଥିବା ବେଳେ ଛାତ୍ରଛାତ୍ରୀମାନେ ନିଜ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହି ପରିସ୍ଥିତିରେ ଏହା ଅତି ନିମ୍ନମାନର କାମ ହୋଇଥିବାରୁ ଆଗାମୀ ଦିନରେ ବର୍ଷାରେ ଏହା ଭୁଶୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିରେ ସରକାରଙ୍କ 5ଟି ଯୋଜନାରେ ଯାହା ସବୁ ସୁବିଧା ଥିଲେ ସୁଦ୍ଧା ଉକ୍ତ ସ୍କୁଲ ପାଇଁ 5ଟି ଯୋଜନାର କାମ କେବଳ ଟଙ୍କା ଖର୍ଚ୍ଚ କରି କାମ ଚଲେଇବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବାର ଦେଖିବାକୁ ମିଳିଛି। ଭାଙ୍ଗି ଯାଇଥିବା ପାଚେରୀକୁ ଦେଖି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ କିପରି ଛାତ୍ରଛାତ୍ରୀ ସୁରକ୍ଷା ପାଇବେ, ତତ୍ସହ ସ୍କୁଲ ପାଚେରୀ ଭଲ ଭାବରେ ନିର୍ମାଣ ହେବ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।